ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆମେ ଡିସ୍କସନ୍ କରିବା ଗୋଟେ ଲେଟର ରହିଛି Government of Odisha, Department of Higher Education। Letter number ଆପଣ ଦେଖିପାରୁଥିବେ, ଯେଉଁଟାକି 41386 ଅଛି ଏବଂ ଡେଟ୍ ଆପଣଙ୍କର 29/9 ରହିଛି। ଲେଟରଟି ରମାକାନ୍ତ ନାୟକ, ଯିଏକି ଆଡିସନାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଛନ୍ତି, ଲେଟରଟି କରିଛନ୍ତି କାହାକୁ ନା ଯେତିକି ଭାଇସ୍ ଚାନ୍ସେଲର ଅଛନ୍ତି, ପ୍ରିନ୍ସିପାଲ ଅଛନ୍ତି ନର୍ଥ ଓଡ଼ିଶା ୟୁନିଭର୍ସିଟି ବାରିପଦା, ଫକୀରମୋହନ ୟୁନିଭର୍ସିଟି, ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀର ଏବଂ ସମ୍ବଲପୁର ୟୁନିଭର୍ସିଟି ସମ୍ବଲପୁର। ଲେଟର ଯାହା ସବଜେକ୍ଟ ଆପଣ ଦେଖିପାରୁଥିବେ କି part time B.Ed course regarding ବିଷୟରେ ଏଠି ଲେଟରଟି ରହିଛି। ଆପଣମାନେ ଜାଣନ୍ତି କି ବିଏଡ୍ କୋର୍ସର ବର୍ତ୍ତମାନ ପାଇଁ ଆପଣଙ୍କର ବହୁତ ଡିମାଣ୍ଡ ରହିଛି। ଆମେ ଓଡ଼ିଶା ଉପରେ ଯଦି କହିପାରିବା, ଓଡ଼ିଶା ନୁହେଁ, ଅନ୍ୟ ଷ୍ଟେଟ୍ରେ ମଧ୍ୟ ଡିମାଣ୍ଡ ରହିଛି ବିଏଡ୍ କୋର୍ସ ଉପରେ। ଯେମିତି ଆମେ କହିପାରିବା କି ଟିଚର ଯେଉଁମାନେ ଅଛନ୍ତି, ଯେଉଁମାନେ କି ସିଟି ଏବଂ +2 କରିକି ଜବ୍ ପାଇଛନ୍ତି, ସେମାନେ ମଧ୍ୟ ବିଏଡ୍ କୋର୍ସ ଆଡ଼ିକି ମୁହାଁଉଛନ୍ତି, ବିଏଡ୍ କୋର୍ସ କରୁଛନ୍ତି। ଯେମିତି ଆମେ ଆମର ଓଡ଼ିଶାରେ ଯଦି ଆଭେଲେବୁଲ୍ କଥା କହିବା ଡିଷ୍ଟାନ୍ସ କୋର୍ସ ଭାବରେ, ସେଇଠି ଆପଣଙ୍କର ଇଗ୍ନୋ ପ୍ରଥମେ ହିଁ ଅପସନ୍ ଆସିଯିବ। ଆଗରୁ ମଧ୍ୟ ଆପଣଙ୍କର ଡିଷ୍ଟାନ୍ସ କୋର୍ସ ହିସାବରେ ମଧ୍ୟ ଦିଆଯାଉଥିଲା, ପ୍ରୋଭାଇଡ଼ କରାଯାଉଥିଲା। ଫକୀରମୋହନ ୟୁନିଭର୍ସିଟି ହଉ କିମ୍ବା ଆପଣଙ୍କର ରେଭେନ୍ସା ହଉ ବା ଆପଣଙ୍କର ଯେଉଁ ଡିଟିସି ହଉ, ସିଏ ମଧ୍ୟ ଆପଣଙ୍କର ପ୍ରୋଭାଇଡ଼ କରୁଥିଲେ। କିନ୍ତୁ ବର୍ତ୍ତମାନ କେବଳ ଡିଟିସି ହିଁ ପ୍ରୋଭାଇଡ଼ କରୁଛି। ଫକୀରମୋହନ 2 ବର୍ଷ କରିକି ବନ୍ଦ କରିଦେଲା ଏବଂ ବିଭିନ୍ନ ସମୟରେ ବିଭିନ୍ନ ୟୁନିଭର୍ସିଟି ମଧ୍ୟ ତାର ଅପସନକୁ ବନ୍ଦ କରିଦେଲେ। କିନ୍ତୁ ବର୍ତ୍ତମାନ ଯେଉଁ ଲେଟରଟି ରହିଛି ଆପଣଙ୍କର ବିଏଡ୍ କୋର୍ସ ଓପନିଂ କରିବା ପାଇଁ, ପାର୍ଟ ଟାଇମ୍ ବିଏଡ୍ କୋର୍ସ କ'ଣ ରହିବ ତାର ଡିଟେଲ୍ସ, କ'ଣ ରହିବ ତାର କ୍ରାଇଟେରିଆ ଏବଂ କେତେ ପଇସା ଆପଣ ଖର୍ଚ୍ଚ କରିବେ ଏବଂ କ'ଣ ରହିବ ତାର କଣ୍ଡିସନ ସବୁ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଫ୍ରେଣ୍ଡସ୍ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ ଏବଂ ଆମ ସହିତ ଯୋଡ଼ି ହେଇକି ରହିବା ପାଇଁ ନେକ୍ସଟ ଫ୍ୟୁଚରରେ ଆପଣ ଏଇଭଳି ଭିଡ଼ିଓ ପାଇବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆମେ ଡିଟେଲ୍ସ ଆଲୋଚନା କରିବା ଏଇ ବିଏଡ୍ କୋର୍ସ ବାବଦରେ। ଆଲୋଚନା କରିବା ଯେ କି ଯେଉଁ ଆପଣଙ୍କର ପ୍ରୋଗ୍ରାମ ଯେଉଁ ରହିଛି ବିଏଡ୍ ପ୍ରୋଗ୍ରାମ, ବ୍ରାକେଟ୍ ଆପଣଙ୍କର ପାର୍ଟ ଟାଇମ୍ କୋର୍ସ ବୋଲି ଲେଖାଯିବ, ଯେଉଁଟାକି ଗୋଟେ ନୂଆ ପ୍ଲାନ୍ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ରହିଛି। ମୁଁ ଆପଣଙ୍କୁ ଗୋଟିଏ ସେଣ୍ଟେନ୍ସରେ କଥା କହିବି। ଏଇଟା ଆପଣଙ୍କର କ'ଣ, ଆପଣ ବିଏଡ୍ କରିବେ ସତ, ଠିକ୍ ଅଛି, କିନ୍ତୁ ଆପଣଙ୍କର ଯାହା ଆକ୍ଟିଭିଟିଜ୍ ରହିଛି, ଯାହାକି ଗାଇଡ଼ଲାଇନ୍ ଯାହା ଯେମିତି ଦିଆଯାଇଛି, ଏଇଟା ଗୋଟେ ଆପଣଙ୍କୁ କ'ଣ ଗୋଟେ ୱାର୍କଆଉଟ୍ କରାଯିବ ଏବଂ ଗଭର୍ଣ୍ଣମେଣ୍ଟର ବେନିଫିଟ୍ ଉପରେ ବେନିଫିଟ୍ ଅଛି। ଆପଣଙ୍କୁ ଯେଉଁ ଟିଚିଂ ପ୍ରୋସେସ୍ ରହିଛି, ଆପଣ ଯେମିତି ଇଗ୍ନୋରେ କରୁଛନ୍ତି ନା, ତାହାଠାରୁ ଏଇଟା ପୁରା ଡିଫରେଣ୍ଟ ରହିଛି। ଆପଣଙ୍କର ବିଏଡ୍ ଆପଣଙ୍କର କେତେ ବର୍ଷ ନା 2 ଇୟର୍ସ ରହିଛି। ଏଠି ଆପଣଙ୍କୁ କେତେ ବର୍ଷ ନା 3 ବର୍ଷର କରିଦିଆଯିବ। ଓକେ, ଆପଣଙ୍କର ଯେଉଁ ଟିଚିଂ ପ୍ରୋସେସ୍ ରହିଛି, ଟିଚିଂ ଡେଜ୍, ସେଠି ଆପଣ କେବଳ ୱିକ୍ ଆପଣଙ୍କର କ'ଣ ଯେବେ ଛୁଟି ଡେଜ୍ ଥିଲା, ହଲିଡେଜ୍ ଥିଲା, ସେବେ ଆପଣ ଯାଉଥିଲେ। ଏଠି କିନ୍ତୁ ଆପଣଙ୍କର କ'ଣ ନା ବଢ଼ିଯିବ। ବଢ଼ିଯିବ କ'ଣ ମିନ୍ସ ଆପଣଙ୍କର ନା ଆପଣଙ୍କର 40 ଦିନ ୱାର୍କ ଦିଆଯିବ, ଯାହାକି ଆପଣଙ୍କୁ ମୁଁ ଡିଟେଲ୍ସ ଆପଣଙ୍କୁ କହୁଛି। ଦେଖନ୍ତୁ, ଏଇଠି ଆପଣଙ୍କର 3 ବର୍ଷର ଆପଣଙ୍କୁ ଏଠି ଦିଆଗଲା, ଭ୍ୟାଲିଡିଟି ଦିଆଗଲା କାମ କରିବା ପାଇଁ। ଫେସ୍ ଟୁ ଫେସ୍ ଟିଚିଂ ଆପଣଙ୍କର କରାଯିବ। ଯୋଉଠି ଆପଣ ସ୍କୁଲ ଇଣ୍ଟର୍ନସିପ୍ ନେବେ ବା ଯୋଉ ସ୍କୁଲରେ ଆପଣ ଟିଚିଂ କରିବେ ବା ନିୟର ବାଇ ଆପଣଙ୍କର ସେକେଣ୍ଡାରୀ ସ୍କୁଲ ହଉ କିମ୍ବା ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲ ହଉ, ସେଠି ଆପଣ ଯୋଉ ଟିଚିଂ କରିବେ ବା ଇଣ୍ଟର୍ନସିପ୍ ନେବେ, ସେଠି ଆପଣଙ୍କୁ ଫେସ୍ ଟୁ ଫେସ୍ ଟିଚିଂ ଆପଣ ଦେବେ। ଓକେ, ଏବଂ ସ୍କୁଲ ବେସ୍ଡ ଆକ୍ଟିଭିଟିଜ୍ ଆପଣଙ୍କର ରହିବ, ଯେମିତି ଆପଣଙ୍କର ସେମିନାର ତିଆରି କରିବା, ବୁକ୍ ଉପରେ ଆପଣଙ୍କର ଯୋଉ ବହି ରହିଛି ପିଲାଙ୍କ ଉପରେ ତା ଉପରେ ଆନାଲିସିସ୍ କରିବା ଏବଂ ସେମିନାର ପ୍ରସ୍ତୁତ କରିବା, ତା ସହିତ ଆପଣଙ୍କର ମିଟିଂ, ପ୍ୟାରେଣ୍ଟସ୍ ଟିଚର ଆୱାରନେସ୍ କରାଇବା। ଓକେ, ବିଭିନ୍ନ ପ୍ରକାର କାମ ଆପଣଙ୍କୁ ଦିଆଯିବ ସେ ଜାଗାରେ। ଏବଂ ଟିଚିଂ କ୍ଲାସେସ୍ ଆପଣଙ୍କର କ'ଣ ରହିଛି, ଯେଉଁ କାହାକୁ ଏଇ ଯେଉଁ ଅପରଚ୍ୟୁନିଟି ଦିଆଯିବ, ଯେଉଁ ଟିଚର ମାନେ ଏମ୍ପ୍ଲଏଡ୍ ଅଛନ୍ତି ଟିଚର ହିସାବରେ କୋଉଠି ନା ସେକେଣ୍ଡାରୀ ସ୍କୁଲସରେ, ଯେଉଁମାନେ କି କୋଉଠି ପଢୁଛନ୍ତି ନା ସପ୍ତମରୁ, ଷଷ୍ଠରୁ ଆପଣଙ୍କର କେବେ ଦ୍ୱାଦଶ। ଓକେ, ଆମେ ଯଦି କହିପାରିବା ସିକ୍ସରୁ 12th ପର୍ଯ୍ୟନ୍ତ ଯେଉଁ ଟିଚର ମାନେ ଯେଉଁ ସ୍କୁଲରେ ପଢୁଛନ୍ତି, ସେମାନେ ହିଁ ଟୁ ଆକ୍ୱାର ପ୍ରଫେସନାଲ କ୍ୱାଲିଫିକେସନ, ସେମାନେ ହିଁ ଏଇଟା ଆପ୍ଲିକେବୁଲ ହେଇପାରିବେ, ଯାହାକି ଏଠି ଆପଣଙ୍କର ଲେଖା ଯାଇଛି। ଓକେ, ତାହେଲେ ଯେଉଁମାନେ କି ଷଷ୍ଠରୁ ଆପଣଙ୍କର 12th ପର୍ଯ୍ୟନ୍ତ ପଢଉଛନ୍ତି, +2 ସେକେଣ୍ଡ ଇୟର ପର୍ଯ୍ୟନ୍ତ ପଢଉଛନ୍ତି। ଷଷ୍ଠରୁ କୋଉମାନେ ପଢଉଛନ୍ତି? ଯେଉଁମାନେ କି ଆମର ଟିଚର ଅଛନ୍ତି, ସିଟି କରୁଛନ୍ତି, ସେମାନେ ବି ପଢଉଛନ୍ତି। 12 ପର୍ଯ୍ୟନ୍ତ ବି ଅଛନ୍ତି ଟିଚର, ଯେଉଁମାନେ ବିଏଡ୍ କରୁଛନ୍ତି, ସେମାନେ ବି ପଢଉଛନ୍ତି। ତେଣୁ ଏଇ ଯୋଉ ରହିଛି ପ୍ରୋସେସ, ଆପଣ ଯଦି ପ୍ରାଇମେରୀରେ ଚାକିରି କରିଥିବେ ନା, ତାହେଲେ ଏଇଟା ଆପଣଙ୍କ ପାଇଁ ଆପ୍ଲିକେବୁଲ ହେବ ନାହିଁ। ଓକେ, ଏଠି ଆପଣଙ୍କର ଡିଟେଲ୍ସ ଦେଇ ଦିଆଗଲା, କ୍ଲାସ 6ରୁ 12 ଯଦି ଆପଣ ପଢଉଥିବେ। Eligible for offering the program, କେଉଁ ଇନଷ୍ଟିଟ୍ୟୁସନ ଆପଣଙ୍କର ଏଲିଜିବଲ ହେବ? ଏନସିଟିଇ, ସେଟା ଆପଣଙ୍କ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଡ୍ୟୁରେସନ ଦେଖିବା ଯଦି ଆପଣଙ୍କର 3 ଏକାଡେମିକ ଇୟର ଆପଣଙ୍କର ନିଆଯିବ, ଯୋଉଟାକି ମ୍ୟାକ୍ସିମମ୍ ଆପଣ 5 ବର୍ଷରେ ସେ କୋର୍ସକୁ କମ୍ପ୍ଲିଟ୍ କରିବେ ଯେବେ ଆପଣ ଆଡମିସନ କଲେ। ୱାର୍କିଂ ଡେଜ୍ ଭିତରେ ଯଦି ଆମେ ଆଲୋଚନା କରିବା, ତାହା ଆପଣଙ୍କର 120 ଦିନ ରହିବ। କେବେ ନା ଫାର୍ଷ୍ଟ ଇୟରରେ 120 ଦିନ, ସେକେଣ୍ଡ ଇୟରରେ 120 ଦିନ ଏବଂ ଥାର୍ଡ ଇୟର ବି 120 ଦିନ। ଯଦି ଟୋଟାଲ ଆପଣଙ୍କର କହିବା କେତେ ଦିନ ହେଇଯିବ? 360 ଡେଜ୍ ହେଇଯିବ 3 ବର୍ଷରେ। ଅର୍ଥାତ 3 ବର୍ଷରେ ଆପଣ କେତେ ଦିନ କାମ କରିବେ ନା ଗୋଟେ ବର୍ଷର କାମ କରିବେ। 360 ହେଲେ ଆପଣଙ୍କର ଅଟୋମେଟିକଲି ଅଲ୍ଟରନେଟିଭଲି ୱାନ୍ ଇୟର ହିଁ ହେଇଯାଉଛି। ଓକେ, ସୁପରଭାଇଜ ସ୍କୁଲ ଇଣ୍ଟର୍ନସିପ୍ ଯେଉଁ ଆପଣଙ୍କର ରହିଛି, for a period of 12 weeks 60 days ଆପଣ କାମ କରିବେ। ଓକେ, ଯୋଉଟାକି ଆପଣଙ୍କର ରହିବ 4 ୱିକ୍ସ, 4 ୱିକ୍ ଯଦି ଆପଣଙ୍କର ରହୁଛି କ'ଣ 20 ଦିନ ଲେଖାରେ ଗୋଟେ, ଚାରିଟା ୱିକ୍ରେ ଆପଣଙ୍କର କ'ଣ 4 ୱିକ୍ରେ 20 ଦିନ, 4 ୱିକ୍ରେ ଆପଣଙ୍କର 20 ଦିନ କାମ କରିବେ। ଯଦି ଆମେ କହିବା 12 ୱିକ୍ରେ କେତେ ହେଉଛି ନା 20 30 60, 60 ଡେଜ୍ ହିଁ ଆପଣଙ୍କର କାମ କରୁଛନ୍ତି। ଓକେ, ପ୍ରତିବର୍ଷ ହିସାବରେ।
Where the trainee teachers are working, ଯେଉଁମାନେ ଟ୍ରେନି ଟିଚର୍ସ ୱାର୍କିଂ କରୁଛନ୍ତି, ସେଠି ସେମାନେ ଏଇ ଅନୁଯାୟୀ କାମ କରିବେ। ତାପରେ ଆପଣଙ୍କର ଦେଇଛି ଡିଟେଲ୍ସ ଦେଖନ୍ତୁ, school based and community based activities କରିବେ, ଯେଉଁ କଥା ଆପଣଙ୍କୁ କହୁଥିଲି 150 ଡେଜ୍ ଆପଣଙ୍କର ରହିବ କରିକୁଲମରେ, ପ୍ରତିବର୍ଷ 50 ଦିନ ରହିବ ପ୍ରତିବର୍ଷ ଆପଣଙ୍କର କାର୍ଯ୍ୟକ୍ରମରେ। ଏତିକିରୁ ଏଇ ଭିତରୁ ହିଁ ଆପଣଙ୍କର ଏଇଟା ଇନକ୍ଲୁଡ ହବ। ଏବଂ ଯୋଉ ପ୍ରିପାରେସନ ଏଠି ଆପଣ କ'ଣ କରିବେ 50 ଦିନ ବର୍ଷକର ନା କେସ୍ ଷ୍ଟଡି କରିବେ, ରାଇଟିଂ ସେମିନାର ହବ, ବୁକ୍ ରିଭ୍ୟୁ ହବ, ଟିଚର ପିଲାମାନଙ୍କୁ ଅବଜର୍ଭ କରିବେ, ପ୍ୟାରେଣ୍ଟ ଟିଚର ମିଟିଂ ହବ, ଟେକ୍ସଟ ବୁକ୍ ଆନାଲିସିସ୍ ହବ, ଏଭାଲୁଏସନ ଟୁଲ୍ସ ହବ, ବିଭିନ୍ନ ପ୍ରକାର କାର୍ଯ୍ୟ ଆପଣଙ୍କୁ ନିୟୋଜିତ କରାଯିବ। ଓକେ, ତାପରେ ଆପଣଙ୍କର ଏ ଯୋଉ ପ୍ରୋସେସ କେତେବେଳେ ଚାଲୁ ରହିବ ନା ଯେତେବେଳେ ଆପଣଙ୍କର ଭ୍ୟାକେସନ ଥିବ, ହେଲା କି, ଡ୍ୟୁରିଂ ଯେତେବେଳେ ଆପଣଙ୍କ ଟିଚର ଏଜୁକେସନ ଆପଣ ଚାଲିବ, ଯେତେବେଳେ ଆପଣ ଛୁଟିରେ ରହିଥିବେ। ଏବଂ institution work for 42 hours in week, ଗୋଟେ ସପ୍ତାହରେ ଆପଣଙ୍କର 42 ଆୱାର୍ସ କାମ କରିବେ, ଅର୍ଥାତ ଆପଣ 6 ଘଣ୍ଟା ଯୋଉ କାମ କରିବେ ଯୋଉ ଭ୍ୟାକେସନରେ, ସେଠି କାମ କରିବେ ନା 42 ଘଣ୍ଟା ଆପଣ କାମ କରିବେ ବା ଆପଣଙ୍କର ପାଠପଢ଼ା କାର୍ଯ୍ୟ ଚାଲୁ ରହିବ। ଏବଂ ଯୋଉ ଆଟେଣ୍ଡାନ୍ସ ସିଷ୍ଟମ ମଧ୍ୟ ଏଠି ରଖି ଦିଆଯାଇଛି ଆପଣମାନଙ୍କ ପାଇଁ, କେମିତି ନା 80% ରହିବ, ହେଲା କି, ଅଲ୍ the course work, ଯୋଉ କୋର୍ସ ୱାର୍କରେ 80%, କିନ୍ତୁ ଯୋଉ ସ୍କୁଲ ଇଣ୍ଟର୍ନସିପ କରିବେ ସେଥିରେ ଆପଣଙ୍କୁ ଟାଇଟ୍ ପୁରା କେତେ ନା 90% ଆପଣଙ୍କୁ ଦିଆଯାଉଛି। ଅର୍ଥାତ ଆପଣ ପାଠ କେତେ ପଢିଲେ କୋର୍ସ ୱାର୍କରେ that is not value, okay, ସେଟା ଆପଣଙ୍କ ପାଇଁ ଭ୍ୟାଲୁ ନାହିଁ, କିନ୍ତୁ ସ୍କୁଲ ଇଣ୍ଟର୍ନସିପରେ ଆପଣଙ୍କର 90% ହେବା ଦରକାର। ତାପରେ ଦେଖିବା କେତେ ସିଟ୍ ରହିଛି। ଯେତେଟା ୟୁନିଭର୍ସିଟି ଆପଣଙ୍କର କରାଯାଇଛି ସେତିକିରେ ଆପଣ ମିନିମମ୍ 50 ଗଣିବେ, ଯେତେଟା ସିଟ୍ ହେବ ସେତିକି ଆପଣଙ୍କର ସିଟ୍ ହେଇପାରିବ। ତାକୁ 2 ୟୁନିଟ୍ ମିନ୍ସ ଆପଣଙ୍କର 100 ସିଟ୍ ସେତେବେଳେ କରିଦିଆଯିବ ଗୋଟେ ୟୁନିଭର୍ସିଟିରେ ଯେତେବେଳେ ଆପଣଙ୍କର ସେଇ ୟୁନିଭର୍ସିଟିର ଇନଷ୍ଟ୍ରକ୍ସନାଲ ଏବଂ ଇନଫ୍ରାଷ୍ଟ୍ରକ୍ଚରାଲ ଫ୍ୟାସିଲିଟିଜ ଆଭେଲେବୁଲ ଥିବ। ଅର୍ଥାତ୍ ମିନିମମ୍ ଆପଣଙ୍କର ପ୍ରତି ବର୍ଷରେ 50 ପିଲା ରହିବେ, 3 ବର୍ଷ ଯେହେତୁ କୋର୍ସ କରାଯାଇଛି ଏବଂ ଟୋଟାଲି ଉପରେ ଅଲ୍ ଇୟର ଆପଣଙ୍କର 150 ପିଲା ଏଠି ଇନକ୍ଲୁଡ ହେବେ। ଓକେ, ଏଠି ଆଉ ଗୋଟେ ଯୋଉ ଏଲିଜିବିଲିଟି ଆପଣଙ୍କୁ ଦିଆଗଲା, ଆପଣଙ୍କୁ ଆଉ ଥରେ ବି କହି ରଖୁଛି ଯେ ଯେଉଁମାନେ କି upper primary secondary school teacher ଥିବେ, ସର୍ଭିସରେ କାର୍ଯ୍ୟ କରୁଥିବେ ଫୁଲ୍ ଟାଇମ୍ ଟିଚର ହିସାବରେ, ଏବଂ ସେଇ ଟିଚର ମାନେ ମିନିମମ୍ 2 ବର୍ଷ ସ୍କୁଲ ଟିଚର ହିସାବରେ କାମ କରିସାରିଥିବେ, ସେଇମାନେ ହିଁ କେବଳ ଆପ୍ଲିକେବୁଲ ହେବେ। ଏବଂ ଆହୁରି କଣ୍ଡିସନ ରଖାଯାଉଛି ଆପଣମାନଙ୍କ ପାଇଁ ଯେ କି ଆପଣ ଆଗାମୀ 3 ବର୍ଷ ପାଇଁ ସେଇ ସର୍ଭିସରେ ରହିବେ, shall continue to be in service during the entire education of the program. Entire education ଯୋଉ ଚାଲିବ ଆପଣଙ୍କର ଡ୍ୟୁରେସନ ଯୋଉ ରହିବ ଏଇ ପ୍ରୋଗ୍ରାମର 3 ବର୍ଷ, ସେ 3 ବର୍ଷ ବି କାମ କରିବେ। ଓକେ, ମିନିମମ୍ ଆପଣଙ୍କର 2 ଇୟର୍ସ କାମ କରିଥିବା ଦରକାର, ତା ସହିତ ଆପଣଙ୍କର 2 ଇୟର୍ସ ଆଗାମୀ 3 ବର୍ଷ ମଧ୍ୟ ସେଠି କାମ କରିବେ। ଯଦି ଆପଣଙ୍କର 3 ବର୍ଷ ଭିତରେ ଆପଣ ଚାକିରି ଛାଡୁଛନ୍ତି କୌଣସି ୱେରେ, ତାହେଲେ ଆପଣଙ୍କର କୋର୍ସକୁ ବାଜ୍ୟାପ୍ତି କରିଦିଆଯିବ। ଏଇଟା ଆପଣ ମନେ ରଖନ୍ତୁ, କାହିଁକି ନା ଏଠି ଆପଣଙ୍କର ଏଠି ଗୋଟେ କଣ୍ଡିସନ ରଖି ଦିଆଯାଇଛି ଯେ ଆଗାମୀ ଯୋଉ 3 ବର୍ଷ ରହିଛି ଆପଣ ଯୋଉ ପ୍ରୋଗ୍ରାମ କରିବେ, ସେଇ ପ୍ରୋଗ୍ରାମ ସମୟ ଭିତରେ ଆପଣ ଇନ୍ ସର୍ଭିସ ରହିବା ଦରକାର। ଓକେ, ତାପରେ ଅନ୍ୟାନ୍ୟ ଆପଣଙ୍କର 50% ରହିଛି ଏଜୁକେସନ କ୍ୱାଲିଫିକେସନ ହିସାବରେ, ଏବଂ ଆପଣଙ୍କର ଯୋଉ ରିଜର୍ଭେସନ ପ୍ରୋସେସ ଯାହାକି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରୁଲ ଆଣ୍ଡ ରେଗୁଲେସନ ଅନୁଯାୟୀ ଆପଣଙ୍କୁ ନିଯୁକ୍ତି ଦେଇ ଦିଆଯିବ, ଆଡମିସନ ଦେଇ ଦିଆଯିବ। ଏବଂ ଆଡମିସନ ପ୍ରୋସିଡିଓର ଆପଣ ଦେଖନ୍ତୁ କ'ଣ ରହିଛି ଆଡମିସନ ପ୍ରୋସେସ, ଏଠି ଆପଣଙ୍କୁ କ୍ଲାରିଫାଇ କରାଗଲାନି। ଏଠି କ୍ଲାରିଫାଇ ସେତେବେଳେ କରାଯିବ ଯେତେବେଳେ ଆପଣଙ୍କର ଆପ୍ଲିକାଣ୍ଟକୁ ଲକ୍ଷ୍ୟ କରାଯିବ। ଆଗେ ଆପ୍ଲିକାଣ୍ଟ ହିଁ ଦରକାର। ଯଦି ଆପ୍ଲିକାଣ୍ଟ ନହେଲେ, ଯଦି ଆପ୍ଲିକାଣ୍ଟ ଆପଣଙ୍କର ଲୋ ରହିଲେ, ତାହେଲେ ଏଇ ଯୋଉ ନୋଟିଫିକେସନ ନାହିଁ ନା, ତାକୁ ବି ମଧ୍ୟ ଚେଞ୍ଜେସ୍ କରିଦିଆଯିବ। ଏଠି ଯୋଉ ଦେଇଛି ଅପର ପ୍ରାଇମେରୀ ଏବଂ ସେକେଣ୍ଡାରୀ ଏଜୁକେସନ, ତାକୁ ମଧ୍ୟ ଚେଞ୍ଜେସ୍ କରିଦିଆଯିବ। କାହିଁକିନା ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ୱାଣ୍ଟିଂ ହେଉଛି ଅପର ପ୍ରାଇମେରୀ ଏବଂ ଆପଣଙ୍କର ସେକେଣ୍ଡାରୀ ହାଇସ୍କୁଲ, ଏଇ ଦୁଇଟା ଗଭର୍ଣ୍ଣମେଣ୍ଟର ୱାଣ୍ଟିଂ ଅଛି। ସେ ପ୍ରାଇମେରୀକୁ ଟୋଟାଲି ଅନେଇବା ଆବଶ୍ୟକ ନାହିଁ। ସେଠି ଆପଣଙ୍କର କ'ଣ ଅଛି ନା ସିଟି ପିଲା ଅଛନ୍ତି, that is enough. Okay, କିନ୍ତୁ ଅପର ପ୍ରାଇମେରୀ ସେକେଣ୍ଡାରୀ ସେ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛି, ଯୋଉ ଗଭର୍ଣ୍ଣମେଣ୍ଟର ଯୋଉଟା ଅସୁବିଧା ରହିଛି ଯେ କି ବିଏଡ୍ ରହିବା ଦରକାର, ସିଟି ରହିବା ଦରକାର, ସେଇଟାକୁ ସେ ବର୍ତ୍ତମାନ ପରିପୂରଣ କରିବାକୁ ଯାଉଛି। ଓକେ, ତାପରେ କଥା ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟେ ଆଡମିସନ ପ୍ରୋସିଡିଓର ରଖାହେଲା, ବେସିସ୍ ଅଫ ମାର୍କସ ଆପଣଙ୍କୁ ଦେଇ ଦିଆଗଲା। ତାପରେ ଯୋଉ କ୍ୱାଲିଫାଇଂ ଏକ୍ଜାମିନେସନ, ଆପଣ ଯୋଉ କ୍ୱାଲିଫାଇଂ ଯୋଉ ଆପଣଙ୍କର ଗ୍ରାଜୁଏସନ ସିଟି ଆପଣ ଯାହା କରିକି ଆସୁଛନ୍ତି ତାକୁ ବି ଇନକ୍ଲୁଡ କରିପାରେ, ସେଟା ତା ଉପରେ ଡିପେଣ୍ଡ କରିବ ଯେତେବେଳେ ଆପଣଙ୍କର ଆଡମିସନ ପାଇଁ ନୋଟିଫିକେସନ ଆସିଯିବ। ତାପରେ ଆପଣ ଦେଲେ ଏଣ୍ଟ୍ରାନ୍ସ ଟେଷ୍ଟ ବି କରିପାରେ। ତା ସହିତ ଆଉ ଗୋଟେ ପ୍ରୋସେସ ଆପଣଙ୍କୁ ଦେଇଦେଲା, ଗୋଟେ ସିଲେକ୍ସନ ପ୍ରୋସେସ, ଯାହାକି ପଲିସି ଯାହା ମେଣ୍ଟେନ କରିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ପରବର୍ତ୍ତୀ ପାଇଁ ଏଟାକୁ ଆପଣଙ୍କୁ ଷ୍ଟାର ମାରିକି ରଖି ଦିଆଗଲା, ଏଟା ଆପଣଙ୍କର ଆପ୍ଲିକାଣ୍ଟ ଉପରେ ଡିପେଣ୍ଡ କରିବ। ଫିଜ୍ କେତେ ରହିବ? ଫିଜ୍ ଆପଣଙ୍କୁ ଏଠି ମଧ୍ୟ ଦିଆଯାଇନି। ଯୋଉଟା ପୂର୍ବରୁ ଯୋଉ ଆପଣଙ୍କର ୟୁନିଭର୍ସିଟି ୱାଇଜ ଥିଲା, that is 50,000 per year ଥିଲା, ଯୋଉଟାକି ଆପଣଙ୍କର ପ୍ରାଇଭେଟ କୋର୍ସ କରୁଛନ୍ତି। ପ୍ରାଇଭେଟ କୋର୍ସ ତ ଆପଣ ଯଦି ବାହାରେ ୟୁନିଭର୍ସିଟି କରୁଛନ୍ତି regular mode, that is 65,000 ରହୁଛି, ଯୋଉଟାକି ଆପଣଙ୍କର ଆଚାର୍ଯ୍ୟ ନାଗାର୍ଜୁନ କିମ୍ବା ଆପଣ ଯୋଉଟା କରୁଛନ୍ତି। ଓକେ, କିନ୍ତୁ ଏଠି ଯୋଉ 50,000 ଟଙ୍କା ଆପଣଙ୍କର ପୂର୍ବ ରଖାଯାଇଥିଲା, 2 ବର୍ଷରେ କେତେ ନେଉଥିଲେ ନା ଲକ୍ଷେ ଟଙ୍କା ନେଉଥିଲେ। ଆପଣ ଲକ୍ଷେ ଟଙ୍କା ଦେବେ, ଗଭର୍ଣ୍ଣମେଣ୍ଟ ପାଇଁ କାମ କରିବେ, ବିଏଡ୍ କୋର୍ସ କରିବେ, ବିଏଡ୍ କୋର୍ସରେ ପାର୍ଟ ଟାଇମ୍ ହିସାବରେ ନିଶ୍ଚିତ ଭାବେ ଲେଖାଯିବ ସାର୍ଟିଫିକେଟ, ଏଇଟା ନୋ ଡାଉଟ। କାହିଁକିନା ଆପଣ ଯଦି ଦେଖିବେ ସବଜେକ୍ଟ ଆପଣଙ୍କର ଯୋଉ ମେଣ୍ଟେନ୍ କରାଯାଇଛି, ପାର୍ଟ ଟାଇମ୍ ବିଏଡ୍ କୋର୍ସ ଆପଣଙ୍କର ଏଠି ମେଣ୍ଟେନ୍ କରାଯାଇଛି ନିଶ୍ଚିତ ଭାବରେ। ଓକେ, ଆପଣଙ୍କର ସାର୍ଟିଫିକେଟ୍ ବି ପାର୍ଟ ଟାଇମ୍ ରହିବ। ସେଟା ଆପ୍ଲିକେବଲ୍ ହେବ କି ନାହିଁ CST ପାଇଁ, ସେଟା ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବ, ଆପଣ ବି ଡିସାଇଡ୍ କରିପାରିବେନି। ଏଠି ଆପଣଙ୍କର କୌଣସି ପ୍ରକାରର ନୋଟିଫିକେସନ ଦିଆଯାଇନି, ଆପଣଙ୍କୁ ଇନଫର୍ମେସନ ଦିଆଯାଇନି ଆପଣ ଆପ୍ଲିକେବଲ୍ ହେବ କି ନାହିଁ। ଯେହେତୁ ଆପଣ ବିଏଡ୍ ପାସ୍ କରୁଛନ୍ତି, ଆପଣଙ୍କୁ ଦେଇ ଦିଆଯାଇପାରିବ। ଓକେ, ଗଭର୍ଣ୍ଣମେଣ୍ଟ ଏଟା ଦେଇ ଦେଇପାରିବ। ତାପରେ ଆଲୋଚନା କରିବା ଆମେ ଟ୍ୟୁସନ ଫିସ୍ ବାବଦରେ ଦିଆଯାଇଛି, ଯୋଉଟାକି ଆପଣଙ୍କର ଏଜୁକେସନ ଇନଷ୍ଟିଚ୍ୟୁଟ୍ ମେଣ୍ଟେନ୍ କରିବ। ସିଏ ଆପଣଙ୍କର ଏଟା କମିଟି ତିଆରି କରାଯିବ, ଏତେ ପିଲା ହେଲେଣି, ତାଙ୍କର ଅନୁଯାୟୀ ତାଙ୍କ କଥା ସେ କରିବେ। ଓକେ, ସେଟା ଆପଣଙ୍କର ଏଠି ମଧ୍ୟ ଆପଣଙ୍କର ଷ୍ଟାର ମାର୍କିଂ ଦେଇ ଦିଆଯାଇଛି। କରିକୁଲମ କଥା ଆପଣଙ୍କ ଦିଆହେଲା। ଏଠି ଆପଣ ଦେଖନ୍ତୁ, ବିଏଡ୍ ପ୍ରୋଗ୍ରାମଟା ସାଧାରଣତଃ କେତେ ବର୍ଷ ହେଇଥାଏ? 2 ଇୟର୍ସରେ ହେଇଥାଏ। ଓକେ, ତାକୁ 3 ବର୍ଷର କରାଯିବ। ଫୁଲ୍ ଟାଇମ୍ ବିଏଡ୍ ପ୍ରୋଗ୍ରାମ ଏଟା ହବ, except school internship briefly describe below. Okay, ଏଟା ଗୋଟେ ଫୁଲ୍ ଟାଇମ୍ ବିଏଡ୍ ପ୍ରୋଗ୍ରାମ ଆପଣ କରାଯିବ ଯଦି ଆପଣଙ୍କ ସ୍କୁଲ ଇଣ୍ଟର୍ନସିପକୁ ଛାଡ଼ି ଦିଆଯିବ। ସ୍କୁଲ ଇଣ୍ଟର୍ନସିପ ଆପଣଙ୍କର କ'ଣ କରାଯିବ ଦେଖନ୍ତୁ, qualified teacher education for 12 weeks। ଏଠି ଆପଣଙ୍କର ଦିଆଗଲା, ଯେଉଁ ଆପଣଙ୍କର ସୁପରଭାଇଜ କରିବେ ଯିଏ, ସିଏ ଆପଣଙ୍କର କ'ଣ କରିବେ ନା 12 ୱିକ୍ସ ଆପଣଙ୍କର କରିବେ, 4 ୱିକ୍ କରିବେ, 4 ସପ୍ତାହ କେତେ ଆପଣଙ୍କର 28 ଦିନ କରିବେ ପ୍ରତି ସପ୍ତାହରେ। Okay, they shall be engaged as a two levels, namely upper primary and secondary। ଦୁଇଟା ଆପଣଙ୍କୁ ଏଗେନ୍ ଆପଣଙ୍କୁ ଦେଇ ଦିଆଗଲା, ପୁରା କ୍ଲାରିଫାଇ କରିଦିଆଯାଉଛି ଆପଣଙ୍କୁ, ପରବର୍ତ୍ତୀ ଅବସ୍ଥାରେ ଯେମିତି କୌଣସି ପ୍ରକାରର ଅସୁବିଧା ନ ଆସେ। ଓକେ, ଏଟଲିଷ୍ଟ ଆପଣଙ୍କୁ କେତେ ଦେଲା ନା 8 ୱିକ୍ସ କାମ କରିବ କୋଉଠି? Secondary or senior secondary. Minimum ଆପଣଙ୍କର କେତେ 8 ୱିକ୍ସ କାମ କରିବେ। ଅପର ପ୍ରାଇମେରୀ ଯଦି ଆପଣଙ୍କର 12 ୱିକ୍ସ ରହୁଛି, ତାହେଲେ 8 ୱିକ୍ସ କାମ କରିବେ କୋଉଠି ଆପଣଙ୍କର ମିନିମମ୍ ଆପଣଙ୍କର ସେକେଣ୍ଡାରୀ, ଅର୍ଥାৎ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରଫିଟ୍, ଯୋଉଟାକି ଟିଚର ଯୋଉଟା ଆଭେଲେବିଲିଟି ନାହିଁ, ଯୋଉଗୁଡ଼ିକ ଇନ୍ ଆଡେଡ୍ ସ୍କୁଲ ରହିଛି। ଆପଣ ଦେଖନ୍ତୁ, ଏଇ ଯୋଉ ପ୍ରୋଗ୍ରାମଟା ସେକେଣ୍ଡାରୀ ଆପଣ ଆଡେଡ୍ ସ୍କୁଲ ହିଁ ଆଡେଡ୍ ହେଇପାରିବ, ଆଡେଡ୍ ସ୍କୁଲ ହେଇପାରିବ ଆପଣଙ୍କର, ଆପଣ ନେଇପାରିବେ, ଚୁଜ୍ କରିପାରିବେ ଇଣ୍ଟର୍ନସିପ୍ ସ୍କୁଲ ଆପଣଙ୍କର ଆଡେଡ୍ ସ୍କୁଲ। ଆଡେଡ୍ ସ୍କୁଲରେ ବର୍ତ୍ତମାନ ଟିଚର ନାହାନ୍ତି, ସ୍କୁଲ ବନ୍ଦ ହେବା ଉପରେ ପରିସ୍ଥିତି ପଶିଲା, କିନ୍ତୁ ତାର ଏଟା ଗୋଟେ କମ୍ପ୍ଲିମେଣ୍ଟାରୀ ଏଟା ଗୋଟେ ପ୍ରୋଗ୍ରାମ କରିଦିଆଗଲା। ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ ଦେଇଛି ଆପଣଙ୍କର ଦେଖନ୍ତୁ, 2 ଇୟର ଫୁଲ୍ ଟାଇମ୍ ପ୍ରୋଗ୍ରାମକୁ ଏଠି ଦିଆଯାଇଛି କେତେ ବର୍ଷ କମ୍ପ୍ଲିଟ୍ କରିବା ପାଇଁ? 3 ବର୍ଷ, 2 ବର୍ଷଟାକୁ 3 ବର୍ଷ, ଅର୍ଥାৎ ଆପଣଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସିଲାବସ୍ ହିଁ ତିଆରି କରାଯିବ। ଓକେ, ତାପରେ ଆପଣ ଦେଖିବା full time face to face B.Ed program କରାଯିବ ଆସେସମେଣ୍ଟ ହିସାବରେ। ଆଉ ଯାହା ବାକି ରହିଲା ଆପଣଙ୍କର ଫ୍ୟାକଲ୍ଟି ପାଇଁ, ଟିଚର ମାନଙ୍କ ପାଇଁ, ତାହା ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯଦି ଆମେ କହିବା ଏଇ ଯେଉଁ ସିଷ୍ଟମଟି ଆପଣଙ୍କ ବେନିଫିଟେଡ୍ ନିଶ୍ଚିତ ଭାବରେ ହେବ। ବିଏଡ୍ ଆପଣ କରୁଛନ୍ତି, ସାର୍ଟିଫିକେଟ୍ ଖଣ୍ଡେ ପାଇବେ, ନିଶ୍ଚିତ ଆପଣଙ୍କ ପାଇଁ ବେନିଫିଟେଡ୍ ହେବ, ଆପଣଙ୍କ ସୁବିଧା ଅନୁଯାୟୀ କରିପାରିବେ, ନୋ ଇସ୍ୟୁ, ନୋ ଟେନସନ୍। କିନ୍ତୁ ପ୍ରଫିଟ୍ ସବୁବେଳେ ଗଭର୍ଣ୍ଣମେଣ୍ଟ ହାତରେ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିବେ। Thank you friends.